ଖୁବ୍ ଶୀଘ୍ର ମାଲକାନଗିରିକୁ ବିମାନ ସେବା। ମାଲକାନଗିରିରେ ନବନିର୍ମିତ ବିମାନ ବନ୍ଦରର ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବୁଲି ଦେଖିଛନ୍ତି। ଏହା ସହିତ ରନୱେ, ବିମାନ ବନ୍ଦରର ଟିକେଟ୍ କାଉଣ୍ଟର ଯାଞ୍ଚ କରିଛନ୍ତି। ବିମାନ ବନ୍ଦରର ସମସ୍ତ କାମ ସରିଛି। ଖୁବ୍ ଶୀଘ୍ର ଟ୍ରାଏଲ୍ ରନ୍ କରାଯିବ। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତେବେ କେବେଠାରୁ ବିମାନ ସେବା ହେବ ତାହା ସ୍ପଷ୍ଟ ହୋଇନାହିଁ।
ପୂର୍ତ୍ତ ବିଭାଗ ତରଫରୁ ଆମେ ଦେଖିବା ପାଇଁ ଆସିଥିଲୁ ମାଲକାନଗିରି ଏୟାରପୋର୍ଟର କାର୍ଯ୍ୟକ୍ଷମ କେମିତି ହେଇପାରିବ, ତା ପାଇଁ ଯାହା ଆମର ପ୍ରସ୍ତୁତି ଦରକାର, ଯାହା ଯାହା କାମ ଥିଲା ପୂର୍ତ୍ତ ବିଭାଗ ତରଫରୁ ସମସ୍ତ ହେଇଯାଇଛି। ଆପଣମାନେ ଟ୍ରାଏଲ୍ ରନ୍ ଯେବେ କରିବା କଥା କରିପାରିବେ।
ଟ୍ରାଏଲ୍
ଠିକ୍ ଅଛି, ଯେ ଯିଏ ଅଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେବେ, ସେ ଜଣେଇ ଦେବେ, ନହେଲେ CNT ଡିପାର୍ଟମେଣ୍ଟରୁ ଆପଣ ଅବଗତ ହେଇପାରିବେ।
ପ୍ରାୟ ସମସ୍ତ କାର୍ଯ୍ୟ ସରିଯାଇଛି।
ପୂର୍ତ୍ତ ବିଭାଗ ତରଫରୁ ଯେତିକି କାମ ଥିଲା ଯାହା ପ୍ରାୟ ପ୍ରାୟ ସରିଯାଇଛି, ସମସ୍ତ ସରିଯାଇଛି।
ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଆମ ସହିତ ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରିରେ ନବନିର୍ମିତ ବିମାନ ବନ୍ଦର ବୁଲି ଦେଖିଛନ୍ତି ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ସେଠାରେ ସ୍ଥିତି କେମିତି? ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ, ବିମାନ ସେବା ଆରମ୍ଭ ହେବା ପାଇଁ ଆଉ କେତେ ଦିନ ଲାଗିବ ଏବଂ ବର୍ତ୍ତମାନ ସେଠାରେ କ'ଣ ସ୍ଥିତି ରହୁଛି ପ୍ରସାଦ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, 2024 ଜାନୁଆରୀ 9 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ଏବଂ ଖୁବ ଶୀଘ୍ର ଏହାର ସ୍ୱାଭାବିକ ବିମାନ ଚଳାଚଳ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହା ମଧ୍ୟରେ ପାଖାପାଖି 2 ବର୍ଷ ବିତିଗଲେ ମଧ୍ୟ ବିମାନ ଚଳାଚଳ ହେଇପାରିନଥିଲା। ବିଭିନ୍ନ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇନଥିବାରୁ ବିମାନ ଚଳାଚଳ ହେଇପାରିନଥିଲା। ଗୋଟେ ପ୍ରକାର କହିବା ପାଚେରୀର ସୁରକ୍ଷା ବ୍ୟବସ୍ଥା ନଥିଲା, ଟର୍ମିନାଲ ମଧ୍ୟ ଭଙ୍ଗାରୁଜା ହେଇଥିଲା, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଯୋଗୁଁ ବିମାନ ଚଳାଚଳ ହେଇପାରିନଥିଲା। ତେବେ ଆଜି ଯେଉଁଭଳି ଭାବରେ ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ପହଞ୍ଚିଛନ୍ତି ଏକ ଟିମ୍ ନେଇକି, ସବୁ ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଯୋଉ କାମ ବାକି ଥିଲା ବର୍ତ୍ତମାନ ତାହା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେଇଛି ବୋଲି ସେ କହିଛନ୍ତି। ତେବେ କେବେ ଚଳାଚଳ କରିବ ତାହା ସ୍ପଷ୍ଟ କରିନାହାନ୍ତି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡିଛି, 20 ତାରିଖ ମଧ୍ୟରେ ଏକ ଟ୍ରାଏଲ ରନ୍ କରିବାର ଯାହା ସମ୍ଭାବନା ରହିଛି, ତାପରେ ସ୍ୱାଭାବିକ ବିମାନ ଚଳାଚଳ କରିବାର ଆଶା କରାଯାଉଛି। ତେବେ ଯୋଉ ରହିଛି ଜିଲ୍ଲାବାସୀଙ୍କର ଦୀର୍ଘ ବର୍ଷର ଯୋଉ ସ୍ୱପ୍ନ, ବିମାନରେ ଉଡ଼ିବାର ସ୍ୱପ୍ନ ରହିଛି, ତାହା ଧୀରେ ଧୀରେ ଆଶା ଉଜ୍ଜଳ ହେବାରେ ଦେଖିବାକୁ ମିଳୁଛି। ସୁନିତା।
ଧନ୍ୟବାଦ ପ୍ରସାଦ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।